ମୋ କଥା ନ ମାନିଲେ ମାଦୁରୋଙ୍କଠାରୁ ଖରାପ ଅବସ୍ଥା କରିଦେବି, ଉପରାଷ୍ଟ୍ରପତିଙ୍କୁ ଧମକାଇଲେ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ବି ଟ୍ରମ୍ପଙ୍କ ମନ ଶାନ୍ତ ହୋଇନି। ଏବେ ଏଠିକାର ଉପରାଷ୍ଟ୍ରପତି ତଥା ଅନ୍ତରୀଣ ରାଷ୍ଟ୍ରପତି ଡେଲ୍ସି ରୋଡ୍ରିଗ୍ସଙ୍କୁ ଧମକ ଦେଉଛନ୍ତି। ଯଦି ସେ ଆମେରିକାକୁ ସହଯୋଗ ନ କରନ୍ତି, ତେବେ ତାଙ୍କୁ ମାଦୁରୋଙ୍କଠାରୁ ବି ଖରାପ ଅବସ୍ଥା ଭୋଗିବାକୁ ପଡ଼ିବ। ଟ୍ରମ୍ପଙ୍କ ଏଭଳି ବ୍ୟବହାରକୁ ଚୀନ ସମେତ ଏକାଧିକ ଶକ୍ତିଶାଳୀ ରାଷ୍ଟ୍ର କଡ଼ା ବିରୋଧ କରିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ଆମେରିକୀୟ ସେନା ଗିରଫ କରିବା ପରେ ତାଙ୍କୁ ନ୍ୟୁୟର୍କ ଜେଲ୍ରେ ରଖିଛି। ମାଦୁରୋଙ୍କ ପରେ ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲ୍ସି ରୋଡ୍ରିଗ୍ସ ବର୍ତ୍ତମାନ ଅନ୍ତରୀଣ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଛନ୍ତି। ଡେଲ୍ସି ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ବି ଛାଡ଼ିନାହାନ୍ତି। ଚେତାବନୀ ଦେଇ କହିଛନ୍ତି, ଟ୍ରମ୍ପଙ୍କ ଆଦେଶକୁ ଯଦି ଡେଲ୍ସି ପାଳନ ନ କରନ୍ତି, ତାହେଲେ ତାଙ୍କ ଅବସ୍ଥା ମାଦୁରୋଙ୍କଠାରୁ ଆହୁରି ଶୋଚନୀୟ ହେବ ବୋଲି ଟ୍ରମ୍ପ ସିଧାସଳଖ ଧମକ ଦେଇଛନ୍ତି। ଏପଟେ ଭେନେଜୁଏଲାର ଶାସନ ବ୍ୟବସ୍ଥାକୁ ନେଇ ଆମେରିକା ପକ୍ଷରୁ ଆଉ ଏକ ବଡ଼ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବ ବୟାନକୁ ସଂଶୋଧନ କରି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ନରମ ମନୋଭାବ ଦେଖାଇଛନ୍ତି। କହିଛନ୍ତି, ଭେନେଜୁଏଲାର ଶାସନ କାର୍ଯ୍ୟରେ ଆମେରିକା ହସ୍ତକ୍ଷେପ କରିବ ନାହିଁ। ଅର୍ଥ ଭେନେଜୁଏଲାର ଶାସନ ହାତକୁ ନେବନି ଆମେରିକା। ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଟ୍ରମ୍ପ କହିଥିଲେ ଯେ ଆମେରିକା ଏହି ଦେଶକୁ ଚଳାଇବ। କିନ୍ତୁ ରୁବିଓ ରବିବାର ସ୍ପଷ୍ଟ କରିଛନ୍ତି, ଆମେରିକାର ଲକ୍ଷ୍ୟ କେବଳ ଭେନେଜୁଏଲା ଉପରେ ରହିଥିବା ତୈଳ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଏବଂ ଏହି ମାଧ୍ୟମରେ ସେଠାରେ ନୀତିଗତ ପରିବର୍ତ୍ତନ ପାଇଁ ଚାପ ପ୍ରୟୋଗ କରିବା। ଆମେରିକା ଭେନେଜୁଏଲାର ସରକାର ଭାବରେ କାମ କରିବ ନାହିଁ। ଏହା ପରିବର୍ତ୍ତେ ଭେନେଜୁଏଲାର ବର୍ତ୍ତମାନର ନେତାମାନେ କିପରି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ଆମେରିକା ନଜର ରଖିବ। ଭେନେଜୁଏଲାଠାରୁ ତୈଳ ଆମଦାନୀ ରପ୍ତାନୀ ଉପରେ ଆମେରିକା ଜାରି ରଖିଥିବା ଅବରୋଧ ଜାରି ରହିବ। ଏହାର ଉଦ୍ଦେଶ୍ୟ ହେଉଛି ଭେନେଜୁଏଲାର ଅର୍ଥବ୍ୟବସ୍ଥାକୁ ନିୟନ୍ତ୍ରଣ କରି ସେଠାରେ ଗଣତନ୍ତ୍ର ପ୍ରତିଷ୍ଠା ଏବଂ ନିଶାଦ୍ରବ୍ୟ ଚୋରା ଚାଲାଣ ରୋକିବା ପାଇଁ ବାଧ୍ୟ କରିବା। ରାଷ୍ଟ୍ରପତି ଟ୍ରମ୍ପ ଭେନେଜୁଏଲାକୁ ଚଳାଇବା କଥା କହିବା ପରେ ସାରା ବିଶ୍ୱରେ ତାଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅନେକ ସମାଲୋଚନା ମଧ୍ୟ କରାଗଲା। ହେଲେ ରୁବିଓ ପରେ ମନ୍ତବ୍ୟ ବଦଳାଇ ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ କହିବାର ଅର୍ଥ ଥିଲା କେବଳ ଭେନେଜୁଏଲାର ତୈଳ ନୀତି ଉପରେ ନିୟନ୍ତ୍ରଣ ରଖିବା। ଏସବୁ ପରେ ବି ଟ୍ରମ୍ପଙ୍କ ସତ୍ତା ନିଶାର ଗନ୍ଧ ସାରା ବିଶ୍ୱ ବାରିଲାଣି। ଯେଉଁଭଳି ଭାବେ ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରି ନିଆଗଲା, ତାକୁ ବିରୋଧ ହେଉଛି। ନିକୋଲାସକୁ ତୁରନ୍ତ ଛାଡ଼ିବାକୁ ଚେତାଇଛନ୍ତି ଉତ୍ତର କୋରିଆ ମୁଖ୍ୟ Kim Jong Un. Bureau report, Kanak digital.